ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଚଷା ପୁଅର ଘର। ଆଜିର ଦିନରେ ଚଷା ପୁଅ ଅଖି ମୁଠି ଅନୁକୂଳ କରି ବର୍ଷର ପ୍ରଥମ ଚାଷ କାମ ଆରମ୍ଭ କରିଥାଏ। ଯନ୍ତ୍ରପାତିର ଏହି ଯୁଗରେ ମଧ୍ୟ କୃଷକଟି ମୁଖ୍ୟତଃ ଭାବରେ ନିର୍ଭର କରିଥାଏ ହଳ ଲଙ୍ଗଳ ଉପରେ। ସକାଳୁ ସକାଳୁ ଘରର ଗୃହିଣୀମାନେ ବେତ ଟୋକେଇ, ଧାନ ଗଉଣୀ, ଅମାର ଧାନ ଇତ୍ୟାଦିକୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରିଥାନ୍ତି। ପରେ ଚଷା ପୁଅ ସେହି ଧାନକୁ କ୍ଷେତକୁ ନେଇ କ୍ଷେତର ଐଶାନ୍ୟ କୋଣରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଅଖି ମୁଠି ଅନୁକୂଳ କାର୍ଯ୍ୟ ଆରମ୍ଭ କରିଥାଏ। ଏନେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଳନ ହୋଇଯାଇଛି ଏହି ପର୍ବ। ଗଞ୍ଜାମ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ କୋଦଳାଠାରେ ଚାଷୀଙ୍କ ସହ ଯୋଗଦେଇ ପୂଜାର୍ଚ୍ଚନା କରି ଅଖିମୁଠି ଅନୁକୂଳ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିଠାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପହଞ୍ଚି ହଳ ବୁଲାଇବା ସହ ଅଖିମୁଠି ଅନୁକୂଳ କରିଥିଲେ। ଜମିରେ ଅଖି ମୁଠି ବୁଣି ଚାଷ କାମର ଅନୁକୂଳ କରିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ବିଧାୟିକା କହିଛନ୍ତି, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କୃଷକମାନେ ହିଁ ଦେଶର ମେରୁଦଣ୍ଡ। ସମଗ୍ର ବିଶ୍ୱକୁ ଖାଦ୍ୟ ଯୋଗାଇ କ୍ଷୁଧାମୁକ୍ତ ସମାଜ ଗଠନରେ କୃଷକଙ୍କ ଅବଦାନ ଅତୁଳନୀୟ। କୃଷକଙ୍କ ଉନ୍ନତି ସରକାରଙ୍କ ସର୍ବଦା ପ୍ରାଥମିକତା। ସାଲେପୁରରେ ମଧ୍ୟ କୃଷକମାନେ ନିଜ ନିଜ ଜମିରେ ପହଞ୍ଚି ଅଖିମୁଠି ଅନୁକୂଳ କରିଛନ୍ତି।
ମୋ ନାଁ କାଳନ୍ଦୀ ପରିଡ଼ା।
କେତେ ବର୍ଷ ହେଲା ଆପଣଙ୍କୁ?
ମୋତେ 65 ବର୍ଷ।
ଆପଣ କେମିତି ଏ ପରମ୍ପରାକୁ ସବୁ ବଞ୍ଚେଇ ରଖିଛନ୍ତି କେମିତି?
ଆଜ୍ଞା, ଏଇ ଆମର ହେଉଛି ଇଏ ଚାଷୀ କୂଳର ଏ ତ ସବୁ ବୁଡ଼େଇ ବାଡ଼େଇ ଦେଲେଣି ଆଜ୍ଞା, ମୁଁ ରଖିଛି। ତେଣୁ ଧାନ ଅନୁକୂଳ ଆମର ହେଲେ ହେବାକୁ ଗଲେ ଆମର ଘରେ ଗାଧୁଆ ପାଧୁଆ କରି ସ୍ତ୍ରୀ ଲୋକମାନେ ପୂଜା ପାଠ ସବୁ କରି ଧାନ ଓଳିଆରୁ ଆମର ବାହାର କରିବେ, ଲକ୍ଷ୍ମୀ ପୁରାଣ ଗୋଟିଏ ପୃଷ୍ଠା ପଢ଼ିବେ, ତାପରେ ଆମକୁ ଧାନ ଟୋକରେ ଭରି କରିକି ସବୁ ଦେବେ। ଆମେ ସେଦିନ ପାଳନ କରି ଅରୁଆ ଖାଇବୁ, ପିଠାପଣା କରିବୁ, ଆଉ କାହାରି ଘଟି ଖାଇବୁନି। ସବୁ ଧାନ ଅନୁକୂଳ କରିବୁ, ଗୋରୁଙ୍କୁ ଟିକେ ସେବା ଧର୍ମ କରିବୁ।
ଏ ଯେଉଁ ସମସ୍ତେ ଟ୍ରାକ୍ଟର ଏବେ ଆପଣେଇଲେଣି ଚାଷ କରିବା ପାଇଁ, ଆପଣ ବଳଦ ରଖିଛନ୍ତି କ'ଣ ପାଇଁକା ରଖିଛନ୍ତି?
ଆଜ୍ଞା, ଇଏ ଆମର ଆଗରୁ ପରମ୍ପରା, ଆଉ ଆକୁ ଆମେ ଛାଡ଼ିଲେ ତ ଚଳିପାରିବୁନି। ଇଏ ଆମ ଭବିଷ୍ୟତ। ଆଉ ଆଜ୍ଞା, ଆମେ କ'ଣ ଆଗକୁ ଛାଡ଼ିପାରିବୁ?
କ'ଣ ଆପଣଙ୍କର ଭବିଷ୍ୟତ?
ଆଉ ବଳଦ ରହିଲେ ସବୁ କାମ କିଛି ଆମେ କରିପାରିବୁ, ଧାନ ଅମଳ କରିପାରିବୁ, ଧାନ ବୁଣିପାରିବୁ, ମୁଗ ବିରି ଯେଉଁ ଯାହା ଯେତେବେଳେ ଦରକାର ହେଲା ଘରୁ ବାହାରିଲୁ ତ ଚାଲିଲୁ। ଆଉ ଆଜ୍ଞା, ଆକୁ ଛାଡ଼ିଲେ ଆମେ କ'ଣ ଆଉ ଚଳିବୁ? ଆମେ ଚାଷୀ ଲୋକ, ଆମେ କ'ଣ ଚଳିପାରିବୁ? ଇଏ ଅଛି ମାନେ ଆମର ସବୁ ମଜବୁତ ଅଛି, ଅଣ୍ଟା ମଜବୁତ।
ଏବେ ବଳଦକୁ ଆପଣେଇଛନ୍ତି ଲୋକ, ସମସ୍ତେ ଟ୍ରାକ୍ଟରରେ ବୁଲାଉଛନ୍ତି, ଚାଷ କରୁଛନ୍ତି, ଆପଣ କ'ଣ?
ଆମେ ଟ୍ରାକ୍ଟର ପଛେ ଦୌଡ଼ିବା ଲୋକ ନୁହେଁ ଆଜ୍ଞା। ଆମ ବଳଦ ଅଛି ମାନେ ଆମର ସବୁ ଅଛି। ଆମେ ଆଗରୁ ସେମିତି କରିଯାଉଛୁ। ଆଉ।
ଏହି ଅବସରରେ ସୁବର୍ଣ୍ଣପୁରଠାରେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କୃଷକ ଦିବସ ପାଳନ ହୋଇଯାଇଛି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କୃଷିଭିତ୍ତିକ ଯୋଜନା ସମ୍ପର୍କରେ ଆଲୋକପାତ କରିଛନ୍ତି। Bureau report, Reporters Today.